ଯାଉଛି ଜୀବନ, ନେଉଛି ଏନ୍ଟିପିସି ଓ ଜିନ୍ଦଲ। 53 ନମ୍ବର ଜାତୀୟ ରାଜପଥରେ ଏନ୍ଟିପିସି ଏବଂ ଜେଆଇଟିପିଏଲ୍ 24 ଘଣ୍ଟିଆ କରୁଛନ୍ତି ଭାରିଯାନ ଚଳାଚଳ। ଖାଲି ଭାରିଯାନ ଚଳାଚଳ ନୁହେଁ, କରୁଛନ୍ତି ବେପାରୁଆ ଗାଡ଼ି ଚଳନ। ସେଥିପାଇଁ ଆଜି ଘଟିଯାଇଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଗୁଡ଼ିବନ୍ଧଠାରୁ କଣିହାଁ ଏନ୍ଟିପିସିକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥ ଶିବରାମପୁରଠାରେ। ସାଇକେଲ ଆରୋହୀଙ୍କୁ ଧକ୍କାଦେଲା ଲାଇମ୍ ଟ୍ରକ୍। ଲାଇମ୍ ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ। ସାଇକେଲ ଆରୋହୀ ଜଣକ ହେଉଛନ୍ତି ଶିବରାମପୁର ଗ୍ରାମର ଶଶୀ ବେହେରାଙ୍କ ପୁତ୍ର ଦୁଷ୍ମନ୍ତ ବେହେରା, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ପେଶାରେ ସେ ଜଣେ ଦିନମଜୁରିଆ ଥିଲେ। ମଜୁରୀ ଲାଗି ଘରକୁ ଫେରୁଥିବା ସମୟରେ ଟ୍ରକ୍ଟି ଧକ୍କା ଦେଇ ଖସି ଯାଇଥିଲା। ଲୋକମାନେ ଦୁଷ୍ମନ୍ତ ବେହେରାଙ୍କୁ ଏକ ଗାଡ଼ି ମାଧ୍ୟମରେ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଧକ୍କା ଦେଇ ପଳାଇ ଯାଇଥିବା ଗାଡ଼ିକୁ ଜବତ କରିଛି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।